ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ଆମର ଏଠି ବହୁତ ବର୍ଷା ହେଉଛି ଆଉ ଏଇ ବର୍ଷା ପାଗରେ କିଛି ଗରମା ଗରମ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି। ସେଇଥିପାଇଁ ମୁଁ ଆଜି ସୁଇଟ୍ କର୍ଣ୍ଣର ଗୋଟେ ରେସିପି ନେଇ ଆସିଛି, ଯାହାର ନାମ ହେଉଛି ସୁଇଟ୍ କର୍ଣ୍ଣ ଚାଟ୍। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି କିଛି ସୁଇଟ୍ କର୍ଣ୍ଣ ନେଇଯାଉଛି। ଦେଖନ୍ତୁ, ସୁଇଟ୍ କର୍ଣ୍ଣକୁ ଫାଷ୍ଟ ପ୍ରେସର କୁକର୍ରେ ଏମିତି ବଏଲ୍ କରିବା ପାଇଁ ଦେଇଦେବି। ଏଠି ମୁଁ ସୁଇଟ୍ କର୍ଣ୍ଣରେ 2 ଗ୍ଲାସ୍ ପାଣି ଦେଲି ଆଉ ଏଠି 1 ଚାମଚ ଲୁଣ ଦେଉଛି। ତାପରେ ପ୍ରେସର କୁକର୍ ଢାଙ୍କୁଣୀକୁ ଢାଙ୍କୁଣୀ ଦେଇ ତାକୁ ମୁଁ 3ଟା ସିଟି ଲଗେଇ ଆଣିବି। ମୋର ଏଠି ବଏଲ୍ ହେଇଗଲା। ତାକୁ କାଢ଼ି ଆଣିଲା ପରେ ଏ ଗରମ ଗରମ ତାକୁ ଆମେ ବାହାର କରିନେଲେ। ଏମିତି ଦେଖନ୍ତୁ, ଏମିତି ସବୁ କାଢ଼ି ନେଲି। ତାପରେ ଏଠି ମୁଁ ବ୍ଲାକ୍ ସଲ୍ଟ ଦେଉଛି ସ୍ୱାଦ ଅନୁସାରେ। ଏଠି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଲି, ଲଙ୍କା ଗୁଣ୍ଡ ଟିକେ ଦେଲି, ଆପଣ ଟେଷ୍ଟ ଅନୁସାରେ ଦେବେ। ପିଆଜ ଛୋଟ ଛୋଟ କାଟିକି ରଖିଥିଲି, 2 ଚାମଚ ଦେଲି। ଟମାଟୋ 2 ଚାମଚ ଦେଲି। ସବୁକୁ ଛୋଟ ଛୋଟ କାଟି ଆଣିଲି। ଆଉ ଏଠି ମୁଁ ପିଆଜ ପତ୍ର ଯେଉଁ ଥାଏ, ତାକୁ ମୁଁ ଏମିତି କାଟି ନେଇଥିଲି। ଆଉ ଚାଟ୍ ମସଲାର 1 ଚାମଚ ଦେଲି। ତାକୁ ଭଲ ଭାବରେ ଗୋଳେଇ ନେବି। ମୋ ରେସିପି ଭଲ ଲାଗୁଥିଲେ ମୋତେ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ। ଏଠି ମୋର ଚାଟ୍ ରେଡ଼ି ହେଇଗଲା। ଭଲ ଭାବରେ ଗୋଳେଇକି ଦେଖନ୍ତୁ, ଚାଟ୍ ମୋର ରେଡ଼ି ହେଇଯାଇଛି। ଏମିତି ବନାନ୍ତୁ, ଖାଆନ୍ତୁ ଆଉ କେମିତି ହେଲା କୁହନ୍ତୁ। ଏଇ ବର୍ଷା ପାଗରେ ଏଇ ଚାଟ୍ର ମଜା ବହୁତ ଭଲ ଲାଗେ। ରହୁଛି, ନମସ୍କାର।